ମୋତେ ସେଠୁ କିରୋସିନି ଢାଳି ପୋଡ଼ିଗଲା। ତା ମା ବାପ ତା ଭାଇ ସବୁ ଠିଆ ହେଇଛନ୍ତି, ମୋ କିରୋସିନି ଢାଳି ପୋଡ଼ି।
ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଣ୍ଡରା ପଞ୍ଚାୟତରେ ଯୌତୁକ ଟଙ୍କା ପାଇଁ ଝିଅକୁ କିରୋସିନ ଢାଳି ଶାଶୁଘର ଲୋକେ ମାରିବାକୁ ଉଦ୍ୟମ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆଳିର ଗୋବିନ୍ଦପୁର ଅଞ୍ଚଳର ବାଙ୍କବିହାରୀ ମଳିକ ପଟ୍ଟାମୁଣ୍ଡାଇ ଥାନା ଅଣ୍ଡରା ଗ୍ରାମର ଦଶରଥ ମଳିକଙ୍କ ପୁଅ ଗୌତମ ମାରିକଙ୍କ ସହ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଝିଅ ଅନିତାର ବିବାହ କରାଇଥିଲେ। ବିବାହର କିଛି ମାସ ପରେ ପରିବାରରେ କଳହ ଲାଗି ରହିଥିଲା। ଏ ନେଇ ଅନିତାର ବାପା ଝିଅ ଘରକୁ ଯାଇ ବୁଝାସୁଝା କରି ଆସୁଥିଲେ। କିନ୍ତୁ କିଛି ଦିନ ତଳେ 10,000 ଟଙ୍କା ଲାଗି କଳି ଝଗଡ଼ା ହୋଇଥିଲା, ଯାହାକୁ ନେଇ ଗତ 28 ନଭେମ୍ବର ଦିନ ଅନିତାକୁ ଶାଶୁଘର ଲୋକେ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରିଥିବା ସ୍ଥାନୀୟ ଚୌଦକୁଲାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଅନିତାଙ୍କ ବାପା ବାଙ୍କବିହାରୀ। ଅନ୍ୟପଟରେ ଅନିତାର ଶରୀର ଅଧିକାଂଶ ଜଳିଯାଇଥିବାରୁ ଅନିତାକୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲକୁ ନେଇଥିଲେ, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଅନିତାକୁ କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେବା ସହ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି। ଅନିତା ଚିକିତ୍ସିତ ଅବସ୍ଥାରେ କହିଛନ୍ତି, ମୋ ଉପରେ କିରୋସିନ ଢାଳି ପରେ ମୋ ଦେହରେ ନିଆଁ ଲଗାଇ ଦେଇଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛି।
ମା ଛୁଆ ଖାଇ ପିଇ ଶୋଇଛୁ। 8ଟା ରାତିରେ ଦିଅର ଚିକେନ୍ ଆଣିକି ରାନ୍ଧିଲା। ରାନ୍ଧିକି ପୁଅ ଝିଅକୁ ନେଲା। ତାପରେ ଖାଇବି ମୋ ପୁଅକୁ ଆଣି ପୁଅ ଝିଅ ନେଲା। ପୁଅ ସେଠି ଖାଇଲେ। ତାପରେ ଆସିକି ଡାକିଲା ତା ଭାଇକି, କହିଲା, ଚକର ଆଇ ଖାଇବୁ। ଝିଅ କହିଲା, ନା, ମୁଁ ଖାଇବିନି, ଆମେ ଖାଇସାରିଲୁ, ମୁଁ ଖାଇବିନି। ଜବରଦସ୍ତ ଟାଣିକି ନେଲା ଦିଅର ନେଲା, ମଦ ପିଆଇଲା, ଖାଇଲା। ସେ ଆଇଲା, ମୋ ସାଙ୍ଗେ ଝଗଡ଼ା ଟିକେ କଲା। ସେ ବୁଢ଼ା ବୁଢ଼ୀ ସିଏ ବି ପାଟିଗୋଳ କଲେ। ଚାରିଜଣ ପାଟିଗୋଳ କଲେ। ମୁଁ ଏକଲା କ'ଣ କହିବି ଆଉ? ମୁଁ କହିଲି, ତୁ ମଦ ପିଇ ଏତେ ମାଇଲେ ତୋତେ, ତୁ ତଥାପି ଶିଖୁନୁ। ତୋ ମରେ ବଞ୍ଚ, ମୁଁ ତୋତେ କିଛି କହିବିନି। ମୋତେ ସେଠୁ କିରୋସିନି ଢାଳି ପୋଡ଼ିଗଲା। ତା ମା ବାପ ତା ଭାଇ ସବୁ ଠିଆ ହେଇଛନ୍ତି, ମୋ କିରୋସିନି ଢାଳି ପୋଡ଼ି। ମୋବାଇଲ।
ଆଚ୍ଛା, ତମ ନାଁ କ'ଣ?
ରୁଦ୍ରା।
କ'ଣ ହେଇଥିଲା? ତମ ମା କୋଉଠି?
ଯାଇନି ମେଡ଼ିକାଲରେ।
କ'ଣ ପାଇଁ ଯାଇଛନ୍ତି ମେଡିକାଲ?
ପୋଡ଼ି ଯାଇଛନ୍ତି।
କେମିତି ପୋଡ଼ିହେଲା?
ମୋ ବାପା ଛାଡ଼ିଦେଲା।
ଆଁ?
ମୋ ବାପା ଛାଡ଼ିଦେଲା।
କାହିଁକି ବାପା ପୋଡ଼ିଲା?
ମଦ ପିଇଲା, ମାଂସ ଖାଇଲା, ସେଥିପାଇଁ।
ତମେ କ'ଣ କରୁଥିଲ?
ମୁଁ ଶୋଇଥିଲି।
ତମେ ଶୋଇଥିଲ, ଦେଖିଲ କେମିତି?
ଆଁ?
ତମେ ଦେଖିଲ କେମିତି?
ମୁଁ ଶୋଇକି ଅନେଇଥିଲି, ସେ ପଡ଼ିଗଲା।
କିଏ କିଏ ପୋଡ଼ିଲେ?
ମୋ ବାପା।